ଡିଜେ ଗାଡ଼ିରେ ବିଦ୍ୟୁତ୍ ତାର ଲାଗି ଜଳିଗଲେ 5 ଜଣ ବରଯାତ୍ରୀ। ଏଭଳି ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ତୁମସିଙ୍ଗା ଥାନା ଅନ୍ତର୍ଗତ କଦଳୀପାଳ ଗ୍ରାମ ନିକଟରେ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ଢେଙ୍କାନାଳ ଗୁଡ଼ିଆନାଳିର ମଣ୍ଟୁ ପଲେଇ। ଗୁଡ଼ିଆନାଳିରୁ ବିବାହଟି କଦଳୀପାଳ ଗାଁକୁ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। କଦଳୀପାଳ ଗାଁରେ ବିବାହ ଶୋଭାଯାତ୍ରା ଚାଲିଥିବା ବେଳେ ଡିଜେ ସାଉଣ୍ଡଟି 11 କେବି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲା ଆଉ ଘଟି ଯାଇଥିଲା ଏଭଳି ଏକ ଅଭାବନୀୟ ଘଟଣା। ତେବେ ଏଥିରେ 5 ଜଣ ବରଯାତ୍ରୀ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ପ୍ରଥମେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମଣ୍ଟୁ ପଲାଇଙ୍କୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ହସ ଖୁସିର ବିବାହ ଭିତରେ ଦୁଃଖର ବାତାବରଣ ସୃଷ୍ଟି ହୋଇଯାଇଥିଲା।
ଆଉ ଇଲେକ୍ଟ୍ରିକ୍ ନାଗିକିନି ଛୁଆ ସର୍ଟ ହେଇକିନି ପଡ଼ିଛନ୍ତି, ତାରରେ ପଡ଼ିକିନି ସର୍ଟ ହେଇକିନି ଡିଜେରେ ପଡ଼ିଛନ୍ତି ଗୁରୁତର ହେଇକି।
କ'ଣ ବାହା?
ଆଜ୍ଞା, ଚଣ୍ଡିଆ ସାହି ଗୁଡ଼ିଆନାଳରୁ ଆଇଥିଲା, କଦଳୀପାଳ ଆଦିବାସୀ ସାହି। ଯେ ଗାଡ଼ିରେ ନାଗିକିନି ସର୍ଟ ହେଇକିନି ପିଲା ପଡ଼ିଛନ୍ତି। ମେଡ଼ିକାଲ ନେଇଥିଲି ଓଳାଗଣି, ଫେରେ ଏଇନୁ ଆଉ ଥରେ ନେବି ଢେଙ୍କାନାଳ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।